ବରିଷ୍ଠ ନେତା ଅମର ଶତପଥୀଙ୍କ ଭବିଷ୍ୟବାଣୀ, ଆଗକୁ ବିଜେଡି ଛାଡ଼ିବେ ଅନେକ ନେତା, ଦଳରେ ଘଟିବ ଅନେକ କଥା। ବୟାନବାଜି କରୁଥିବା ନେତା ଦେଉନାହାନ୍ତି ମୂଳ ପ୍ରଶ୍ନର ଉତ୍ତର। ହବିଷ୍ୟାଳୀଙ୍କ ଧାରଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଗକୁ ବ୍ରତଧାରୀଙ୍କ ପାଇଁ କରାଯିବ ଅଧିକ ଶୃଙ୍ଖଳିତ ବ୍ୟବସ୍ଥା। ଗହଳି ପାଇଁ ଶ୍ରୀମନ୍ଦିରରେ ଭକ୍ତ ଦୁଇ ଦ୍ୱାର ଦେଇ କରିବେ ପ୍ରବେଶ ଓ ତିନି ଦ୍ୱାରରେ ପ୍ରସ୍ଥାନ। ଭୁବନେଶ୍ୱର ସରଗଦ୍ୱାରରେ ରେଳଧାରଣାରୁ ମିଳିଲା ଯୁବକଙ୍କ ମୃତଦେହ। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ପ୍ରେମିକା କହିଲେ, ଅନଲାଇନ୍ ଗେମ୍ ଖେଳି ଉଡ଼ାଇ ଦେଇଛି ଲକ୍ଷାଧିକ ଟଙ୍କା। ଆଉ କିଛି ସମୟରେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନାୟବ ସିଂ ସାଇନି। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବାକୁ ପହଞ୍ଚିଲେଣି ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ସାମିଲ। ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ ହୋଇ ତିଆରି ହୋଇଥିଲା ଫୁଡ୍ କୋର୍ଟ, ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି। ଅସାମାଜିକ ବ୍ୟକ୍ତିଙ୍କ ପାଲଟିଛି ଆଡ୍ଡା। ମିଶନ ଶକ୍ତି ଫୁଡ୍ କୋର୍ଟ ନିର୍ମାଣରେ ଦୁର୍ନୀତି ନେଇ ଜୟପୁରରେ ଅଭିଯୋଗ। ଜଳେଶ୍ୱରରେ ବୁଡ଼ିଲା ମାଛଧରା ଡଙ୍ଗା। ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଡଙ୍ଗାକୁ ଡଙ୍ଗା ଧକ୍କା ଦେବାର ଅଘଟଣ, ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ଏବଂ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ବିଭିନ୍ନ ମଣ୍ଡପରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ବି ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।